ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏନ୍ତା ଶାଢ଼ୀକେ ନେଇକରି ଅଛି। ତ ଯେତେବେଲେ ବି ଆମେ ଶାଢ଼ୀଟା ଫୋଲ୍ଡ କରି କରି ରଖ୍ସୁଁ, ଆମକୁ ବହୁତ ସ୍ପେସ୍ ଗେନ୍ କରସି ଆର୍ ଶାଢ଼ୀକେ ରଖବାର୍ ଲାଗି ଆମକୁ ହ୍ୟାଙ୍ଗରର ବି ଜରୁରତ ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ବି ଶାଢ଼ୀଟା ଫୋଲ୍ଡ କରିକିନା ରଖୁଛନ୍, ଆପଣମାନେ କାଣା କରିବେ ଯେ ନର୍ମାଲ୍ ଆମର ଯେନ୍ତା ଫୋଲ୍ଡ କରସୁଁ, ତାରପରେ ଆପଣମାନେ ଟିକେ ପତଲା ସେପ୍ ଦେଇକରି ଫୋଲ୍ଡ କରିଦେବେ। ଫୋଲ୍ଡ କରି ସାରିଲା ପରେ ଆପଣମାନେ ଇ ୱେରେ ଫୋଲ୍ଡ କରିବେ ହେଲେ ବହୁତ ବଢ଼ିଆ ହିସାବେ ପୁରା ସୁନ୍ଦର ହେଇକିନା ଅର୍ଗାନାଇଜ୍ ହେଇକି ରହେସି, ବିଲକୁଲ ବି ନାଇଁ ଖୁଲେ। ଆପଣମାନେ କେନ୍ସି ବି ଜାଗାକେ ଟ୍ରାଭେଲ୍ ବି କରୁଛନ୍ ବେଲେ, ଶାଢ଼ୀ ନେଇକିନା ଯାଉଛନ୍ ବେଲେ ପୁରା ବହୁତ କମ୍ ସ୍ପେସ୍ରେ ଅର୍ଗାନାଇଜ୍ ହେଇକରି ରହିଯିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇହାନେ ଏନ୍ତା କରି ମୁଇଁ କାଣା କର୍ମି, ତାର୍ ନେକ୍ସଟ ସାଇଡ଼୍ରେ ଯେନ୍ ଥିଲା ଦୁଇରୁ ତିନିଟା ଲେୟାର ଏନ୍ତା ଭିତରକେ ନେଇକିନା ତାହାକେ ପୁରେଇ ଦେମି। ଆର୍ ପୁରେଇ ସାରିଲା ପରେ ଆମର ବହୁତ ବଢ଼ିଆ ଗୋଟେ ପକେଟ୍ ଟାଇପ୍ର ରେଡ଼ି ହେଇଯିବା ଆଉ ବହୁତ ବଢ଼ିଆ ହିସାବେ କମ୍ ସ୍ପେସ୍ରେ ଅର୍ଗାନାଇଜ୍ ହେଇଯିବା। ତ ଯେନ୍ ଜାଗାରେ ଆପଣମାନେ ଚାରିଟା ପାଞ୍ଚଟା ଶାଢ଼ୀ ରଖସନ୍, ସେ ଜାଗାରେ ଆପଣମାନେ 8ରୁ 10ଟା ଶାଢ଼ୀ ରଖିପାରିବେ ଆର୍ ବହୁତ ହି କମ୍ ସ୍ପେସ୍ରେ ଅର୍ଗାନାଇଜ୍ ହେଇଯାଏସି। କେନ୍ସି ଜାଗାକେ ଟ୍ରାଭେଲ୍ କରିବେ ବେଲେ ବି କମ୍ ସ୍ପେସ୍ରେ ରହିଯିବା। I Hope ଟିପ୍ସଟା ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛେ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ କେନ୍ ଜାଗାରେ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବେଲ୍ଟ। ଆମେ ବେଲ୍ଟ ଯେତେବେଲେ ବି ମୋଡ଼ିକିନା ରଖ୍ସୁ, କାଣା ହେସି କି ପୁରା ଇଆଡ଼େ ସିଆଡ଼େ ହେଇକିନା ଫੈଲି ଯାଏସି ଆଉ ବାରମ୍ବାର ଖୁଲି ଯାଉଥିସି। ତ ସେ ଜାଗାରେ ଆପଣମାନେ ଏନ୍ତା ୱେରେ ଫୋଲ୍ଡ କରିବେ। ଫାର୍ଷ୍ଟ ତାହାକେ ସେ ରିଙ୍ଗ ଭିତରେ ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ତାହାକେ ଏନ୍ତା କରି ସାଇଡ଼୍ ଆଡ଼ୁ ଟିକେ ଫୋଲ୍ଡ କରି କରି, ତାପରେ ମଝି ସାଇଡ଼୍ରୁ ଫୋଲ୍ଡ କରିକି ତାହାକେ ଏନ୍ତା କରି ରଖିଦେବେ ବେଲେ ବିଲକୁଲ ବି ନାଇଁ ହେଲେ ଆପଣମାନେ କେନ୍ସି ବି ଜାଗାରେ ରଖୁଛନ୍ ବେଲେ ଟସ୍ ମସ୍ ବି ନାଇଁ ହୁଏ, ବହୁତ ବଢ଼ିଆ ହିସାବେ ପୁରା ଅର୍ଗାନାଇଜ୍ ହେଇକି ରହିଯାଏସି। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ତ ଚୁଡ଼ି ପିନ୍ଧବାର୍ ଲାଗି ତ ଆମର ସବୁ ଲେଡ଼ିଜ୍ ମାନଙ୍କୁ ବହୁତ ଭଲ ଲାଗ୍ସି, ଲେକିନ୍ କାଣା ହେସି କି ଏନ୍ତା ଷ୍ଟୋନ୍ର ଚୁଡ଼ି ବେଶୀ ଦିନ ଆମେ ଯଦି ପିନ୍ଧସୁ ବେଲେ ସବୁ ଷ୍ଟୋନ୍ ମାନେ ଝଡ଼ି ଯାଏସି ଆଉ ଝଡ଼ି ସାରିଲା ପରେ ବିଲକୁଲ ବି ଆମକୁ ଭଲ୍ ନାଇଁ ଲାଗେ ଚୁଡ଼ିଟା ପିନ୍ଧବାର୍ ଲାଗି। ଯେତେ କଷ୍ଟଲି ଚୁଡ଼ି ହେଲେ ବି ଏନ୍ତା ଷ୍ଟୋନ୍ ଝଡ଼ିଗଲେ ବିଲକୁଲ ବି ସୁନ୍ଦର ନାଇଁ ଲାଗେ ଆଉ ବାରମ୍ବାର ଆପଣମାନଙ୍କୁ ପିନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ବି ନୂଆ ଚୁଡ଼ି କିନିକିନା ଆନୁଛନ୍, ତ ଆପଣମାନେ କାଣା କରିବେ, ଏନ୍ତା ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ଯେନ୍ ଆଏସି ସେଟା ନେଇଯିବେ ଆଉ ନେଇ ସାରିଲା ପରେ ଯେନ୍ ଷ୍ଟୋନ୍ ମାନେ ଲାଗିଥିସି, ଷ୍ଟୋନ୍ର ଉପରେ ଏନ୍ତା କରି ଲଗେଇଦେବେ ବେଲେ ବହୁତ ବଢ଼ିଆ ହିସାବେ ପୁରା ଚିପକିକିନା ରହେବା। ଆଉ ନେଲ୍ ପଲିସ୍ ତ ଆମର ଟ୍ରାନ୍ସପରେଣ୍ଟଟା ବେଲେ ବିଲକୁଲ ବି ଜଣା ବି ନାଇଁ ପଡ଼େ କି ଆପଣମାନେ ନେଲ୍ ପଲିସ୍ଟା ଲଗେଇଛନ୍ ବୋଲିକରି। ଆର୍ ବହୁତ ବଢ଼ିଆ ହିସାବେ ଆମର ସାଇନ୍ଟା, ତାର୍ ଲୁକ୍ଟା ପୁରା ବରକରାର ରହେବା। ଆପଣମାନେ ଯେତେ ଦିନ 1ରୁ 2 ମାସ ଯଦି ଚୁଡ଼ି ପିନ୍ଧୁଛନ୍ ବେଲେ ପୁରା 3-4 ମାସ ଚୁଡ଼ି ପିନ୍ଧଲେ ବି ସେଇ ଆପଣମାନଙ୍କର ଯେନ୍ ଷ୍ଟୋନ୍ ମାନେ ଲାଗିଥିସି ବିଲକୁଲ ବି ନାଇଁ ହିଟେ ଆର୍ ବହୁତ ବଢ଼ିଆ ହିସାବେ ଆପଣମାନଙ୍କର ଲାଷ୍ଟିଂ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇ ୱେରେ ଆପଣମାନେ ଲଗେଇ ପାରବେ। ତ ଫ୍ରେଣ୍ଡସ୍ ମାନେ, I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଆମର ଦେଖିପାରୁଥିବେ, ଏନ୍ତା ଅଟାର ବ୍ୟାଗ୍କେ ନେଇକରି ଅଛି। ଏଇଟା ଗୋଟେ 10 କିଲୋର ଅଟାର ବ୍ୟାଗ୍, ଯେନ୍ଟାକି ମୁଇଁ ଫିକି ଦେଇଥିତି, କିଛି ବି ୟୁଜ୍ ନାଇଁ କରିଥିତି, ଲେକିନ୍ ଏତାର ବହୁତ ସୁନ୍ଦର ୟୁଜ୍ଟେ ବତାମି। ତ ଫାର୍ଷ୍ଟ ମୁଇଁ ଟିକେ ତାହାକେ ଲମ୍ବା ଆଡ଼ୁ ଟିକେ କଟ୍ କରିଦେଉଛେଁ, ଯେହେତୁ ବଡ଼ଟା ଏ ବେଲେ। ଆପଣମାନେ 5 କିଲୋ ବାଲା ବି ଅଟା ବ୍ୟାଗ୍ ନେଇପାରିବେ। ତାରପରେ ମୁଇଁ କାଣା କର୍ମି, ତାହାକେ ରଙ୍ଗ ସାଇଡ଼୍କେ ଫୋଲ୍ଡ କରିଦେମି ଆର୍ ଟିକେ ଆପଣମାନେ ତାହାକେ ପୁଛି ଦେବେ ୟା ଫିର୍ ୱାଶ୍ କରିଦେବେ। ୱାଶ୍ କରି ସାରିଲା ପରେ ଦେଖିପାରୁଥିବେ, ମୁଇଁ ଏଇଟା ଗୋଟେ ହ୍ୟାଙ୍ଗରଟେ ନେଇଯାଇଛେଁ। ଆଉ ଆପଣମାନେ କେନ୍ସି ବି ପ୍ରକାର ହ୍ୟାଙ୍ଗର ନେଇପାରିବେ। ତ ମୋରଟା କାଣା ହେଉଛି କି ଟିକେ ଅଟାର ବ୍ୟାଗ୍ ଟିକେ ବଡ଼ ହେଇଯାଉଛି ବେଲେ ହ୍ୟାଙ୍ଗରରେ ଲଗାବାର୍ ଲାଗି ତ ସାଇଡ଼୍ ସାଇଡ଼୍ ଆଡ଼ୁ ମୁଇଁ ଟିକେ ଫୋଲ୍ଡ କରିଦଉଛେଁ। ଆର୍ ଆପଣମାନେ ଏନ୍ତା କରି ଫୋଲ୍ଡ କରିଦେବେ। ଫୋଲ୍ଡ କରି ସାରିଲା ପରେ କାଣା କରିବେ, ସାଇଡ଼୍ ସାଇଡ଼୍ ଆଡ଼ୁ ଇ ଜାଗାରେ ଆପଣମାନେ ଷ୍ଟେପଲର୍ରେ ବି ପିନ୍ କରିପାରିବେ ଏନ୍ତା କରି କରି। ଆଉ ଷ୍ଟେପଲର୍ରେ ଯଦି ପିନ୍ ହେଇ ନାଇଁ ପାରବାର ଆପଣମାନେ ବେଲେ ସୁଇ ଧାଗାରେ ବି ଆପଣମାନେ ଏନ୍ତା କରି ଷ୍ଟିଚ୍ କରିଦେବେ। ତ ସୁଇ ଧାଗାରେ ଆପଣମାନଙ୍କୁ ବତେଇ ଦଉଛେଁ, ବିଲକୁଲ ବେଶୀ ଟାଇମ୍ ନାଇଁ ଲାଗେ ଆର୍ ଆମର ବହୁତ ବଢ଼ିଆ ଗୋଟେ ସୁନ୍ଦର ଅର୍ଗାନାଇଜରଟେ ବନେଇକରି ରେଡ଼ି ହେଇଯିବା, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ ଘରେ ବନେଇକରି। ତ ଦେଖିପାରୁଥିବେ, ସୁଇ ଧାଗାରେ ମୁଇଁ ଏନ୍ତା କରି ଷ୍ଟିଚ୍ କରିଦଉଛେଁ। ତ ସୁଇ ଧାଗାରେ ଆପଣମାନେ ଯଦି କରବାର୍ ଲାଗି ନାଇଁ ଚାହେବାର୍, ଆପଣମାନଙ୍କର ପାଖେ ମେସିନ୍ ଅଛି ବେଲେ ଆପଣମାନେ ମେସିନ୍ରେ ବି, ସିଲେଇ ମେସିନ୍ରେ ବି ସିଲେଇ କରିପାରିବେ। ତ ବହୁତ ଜଣ କମେଣ୍ଟ କରସନ୍ କି ଆମର ପାଖେ ତ ସିଲେଇ ମେସିନ୍ ନାଇଁନ, ଆମେ କେନ୍ତା କରି ସିଲାମୁ, ଆମେ କେନ୍ତା କରି କର୍ମୁ? ତ ହାତେ ବି ଆପଣମାନେ ଏନ୍ତା କରି ସିଲେଇ ପାରବେ। ତ ମୋର୍ ପାଖେ ସିଲେଇ ମେସିନ୍ ଥିଲା ବେଲେ ମୁଇଁ ଏଇଟା ଷ୍ଟିଚ୍ କରିଦେଲି। ତାର୍ ପରେ ମୁଇଁ କାଣା କର୍ମି, ଏନ୍ତା ମୁଇଁ ସ୍କେଲ୍ ନେଇଯାଇଛେଁ, 1.5 ଇଞ୍ଚ ବାଲା ଯେନ୍ ଆମର୍ ସ୍କେଲ୍ ଆଏସି, ଆଉ ସେଇ ସ୍କେଲ୍ରେ ମୁଇଁ ଏନ୍ତା କରି କାଣା କର୍ମି, 1 ଇଞ୍ଚ ତାର ତଲୁ ଛାଡ଼ି କରି ସେହି ସିଲେଇନୁ ମୁଇଁ ଏନ୍ତା କରି ପୁରା ଏନ୍ତା କରି ମୁଇଁ କାଣା କର୍ମି, ରେକ୍ଟାଙ୍ଗଲ୍ ସେପ୍ରେ ପୁରା ଏନ୍ତା କରି ଗୋଟେ କଟ୍ଟେ ଲଗେଇଦେମି। ତ କେନ୍ ୱେରେ ମୁଇଁ କଟ୍ କରୁଛେଁ, ସେଟା ଆପଣମାନେ କଟ୍ କରିବେ ଆର୍ ଏନ୍ତା ହିସାବେ ଆପଣମାନେ ବନାବେ ବେଲେ ବହୁତ ବଢ଼ିଆ ହିସାବେ ବନବା। ବିଲକୁଲ ବେଶୀ ଟାଇମ୍ ନାଇଁ ଲାଗେ। ଛୁଆମାନଙ୍କୁ ବି ବତେଇଦେବେ ବେଲେ ସେମାନେ ବି କରି ପକାବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ଏହାନେ କାଣା କର୍ମି, ଇ ଏରିଆକେ କଟ୍ କର୍ମି ଆର୍ ଗୋଟେ ପାର୍ଟ ହିଁ ମୋତେ କଟ୍ କରବାର ଅଛି, ଦୁହି ପାର୍ଟ ଦୁହି ଲେୟାର କଟ୍ କରବାର ନାଇଁନ। ତ ଗୋଟେ ଆମର ଯେନ୍ ଦୁଇଟା ଫୋଲ୍ଡ ଥିସି, ସେଇ ଗୋଟେ ଫୋଲ୍ଡକେ ମୁଇଁ ତାହାକେ କଟ୍ କରମି। ତ ଦେଖିପାରୁଥିବେ, ଏନ୍ତା ହିସାବେ ଆପଣମାନେ ଫାଷ୍ଟ ମଝିରେ ଟିକେ କଟ୍ ଲଗେଇଦେବେ। କଟ୍ ଲଗେଇ ସାରିଲା ପରେ ତାହାକେ ମଝିରେ ଏନ୍ତା କରି କାଟିଦେବେ ଆର୍ ତାପରେ ସାଇଡ଼୍ ସାଇଡ଼୍ ଏରିଆକେ ଏନ୍ତା କରି ଟ୍ରାୟାଙ୍ଗଲ୍ ସେପ୍ରେ କଟ୍ କରିଦେବେ। ତ ଦୁହି ସାଇଡ଼୍ରେ ମୁଇଁ ଏହାନେ କଟ୍ କରିଦେଲି। ଆଉ କଟ୍ କରି ସାରିଲା ପରେ ଏଇଟା ବହୁତ ବଢ଼ିଆ ହିସାବେ କଟ୍ ହେଇଗଲା। ତାପରେ ମୁଇଁ ତାକେ ଏହାନେ ଫୋଲ୍ଡ କରମି। ଆର୍ ଆପଣମାନେ ଅଟା ବ୍ୟାଗ୍ର ଜାଗାରେ ଅଲଗା କିଛି ବି ନେଇପାରିବେ, କପଡ଼ାର ବି ଆପଣମାନେ ଯଦି ବନାବାର୍ ଲାଗି ଚାହୁଁଛନ୍ ବେଲେ ବନେଇ ପାରବେ, ବହୁତ ଟାଇମ୍ ତକ୍ ଲାଷ୍ଟିଂ ଯାଏସି। ତ ଦେଖିପାରୁଥିବେ, ମୁଇଁ ତାପରେ ଷ୍ଟେପଲରେ ଏନ୍ତା କରି ଷ୍ଟେପଲିଂ କରିଦଉଛେଁ। ଆମର୍ କାମଟା ଯେହେତୁ ଆସାନ ହେଇଯିବା, ଆପଣମାନଙ୍କର ପାଖେ ସିଲେଇ ମେସିନ୍ ବି ନାଇଁନ ବେଲେ ଆପଣମାନେ ଇଜିଲି ତାକେ ବନେଇ ପାରବେ। ଆଉ ଟିକେ ଲୁକ୍ କ୍ରିଏଟ୍ କରବାର୍ ଲାଗି ଆପଣମାନେ ଏଥିରେ କିଛି ଏନ୍ତା ପେଣ୍ଟିଂ ଟାଇପ୍ର କିଛି ବି କରବେ ବେଲେ ବି ସୁନ୍ଦର ଲାଗ୍ବା। ତ ଫିଲହାଲ ତ ମୋର୍ ପାଖେ ହେତ୍କି ଟାଇମ୍ ନାଇଁନ ବେଲେ ଆପଣମାନଙ୍କୁ ଜଷ୍ଟ ମୁଇଁ ତାର ଆଇଡ଼ିଆଟା ଦେଇ ଦଉଛେଁ। ତ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଏରିଆରୁ ମୁଇଁ ପୁରା ସବୁଆଡ଼ୁ ଷ୍ଟେପଲିଂ କରିଦେଲି। ଆଉ ଷ୍ଟେପଲିଂ କରିସାରିଲା ପରେ ତାର ଲୁକ୍ଟା ଏନ୍ତା କରି ଆଉଛେ। ତାପରେ ଏଥିରେ ମୁଇଁ କାଣା କରମି, ହ୍ୟାଙ୍ଗ କରି କରି ଆମର ଯେତେ ବି ୱାଟର୍ ବୋଟଲ୍ ମାନେ ସବୁକେ ସେଥିରେ ରଖିଦେମି। ତ ୱାଟର୍ ବୋଟଲ୍ ରଖବାର୍ ଲାଗି ଆମର କିଛି ବି ସ୍ପେସ୍ ନାଇଁ ଥାଏ ଘରେ, ଇଆଡ଼େ ସିଆଡ଼େ ପଡ଼ିକିନା ପୁରା ଅସନା ଦିଶୁଥିସି ଘର। ଆଉ ଇଜିଲି ଆମେ ଯେତେବେଲେ ଖୋଜସୁଁ, ସେ ଜାଗାରେ ଆମ ବିଲକୁଲ ବି ପାଇ ନାଇଁ ପାରୁ ୱାଟର୍ ବୋଟଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା କରିକିରି ଗୋଟେ ଅର୍ଗାନାଇଜର୍ଟେ ବନେଇଦେବେ ଆର୍ ଚାରିଟାରୁ ପାଞ୍ଚଟା ୱାଟର୍ ବୋଟଲ୍ ଆପଣମାନଙ୍କର ସେଥିରେ ରହିଯିବା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସ ଦେଖିପାରୁଥିବେ, ଏନ୍ତା ଅଏଲ୍ ପ୍ୟାକେଟ୍କେ ନେଇକରି ଅଛି। ତ ସନଫ୍ଲାୱାର ଅଏଲ୍ର ପ୍ୟାକେଟ୍ ଥି କାଣା ହେସି କି ଆମର ଯେନ୍ ଫ୍ଲାୱାର୍ ଥିସି, ଫ୍ଲାୱାର୍ର ଯେନ୍ ସେପ୍ ଥିସି, ମୁଇଁ ସେହି ଫ୍ଲାୱାର୍ର ସେପ୍କେ ଆଜି ୟୁଜ୍ କର୍ମି। ତ କେନ୍ ଜାଗାରେ ୟୁଜ୍ କରୁଛେଁ, ସେଟା ଆପଣମାନଙ୍କୁ ବତେଇଦେମି। ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ମୁଇଁ ବହୁତଟେ ୟୁଜ୍ ତାର ବତେଇଛେଁ, ଆପଣମାନେ ଯାଇକିନା ଚେକ୍ କରିପାରବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏନ୍ତା କରି କଟ୍ କରିଦେଲି ଦୁଇଟା ଫ୍ଲାୱାର୍। ଆଉ ଫ୍ଲାୱାର୍ କଟ୍ କରିସାରିଲା ପରେ ଏଇଟା ମୁଇଁ ନେଇଯାଇଛେଁ ଗୋଟେ କାଚର ଆମର ଯେନ୍ ଜାମ୍ର ବୋଟଲ୍ ମାନେ ଆଏସି, ସେଟାକେ ଭଲ ଭାବେ ଟିକେ କ୍ଲିନ୍ କରିଦେଇଛେଁ। ଆଉ କ୍ଲିନ୍ କରିସାରିଲା ପରେ ତାର ଉପରେ ଯେନ୍ ଜରିଟା ଲାଗିଥିସି, ମୁଇଁ ସେଟାକେ ଅଲଗେଇ ଦଉଛେଁ। ଅଲଗେଇ ସାରିଲା ପରେ କାଣା ହେସି କି ଆମର ବହୁତ ହି ବଢ଼ିଆ ଗୋଟେ ଜାର୍ଟେ ଥିସି, ଯେନ୍ଟାକି ଆମେ ୟୁଜ୍ କରିପାର୍ମା କେନ୍ସି ବି ମସଲା ରଖବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ମସଲା ହେଇଯାଉ କି କିଛି ବି, ମୁଇଁ ସେଥିରେ କିଛି ନାଇଁ ରଖେ ଆଜି। ଆଉ ବହୁତ ବଢ଼ିଆ ଡେକୋରେସନ୍ ଜିନିଷଟେ, ହୋମ୍ ଡେକୋର୍ ଆଇଟମ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାରପରେ ଏଇଟା ଦେଖିପାରୁଥିବେ, ଦୁହି ଫ୍ଲାୱାର୍କେ ମୁଇଁ କାଣା କର୍ମି, ଭଲ ଭାବେ ଟିକେ ପୋଛି ଦେଇଛେଁ। ଆଉ ପୋଛି ସାରିଲା ପରେ ମୁଇଁ ଫେଭିକଲ୍ରେ ଏଇଟା କରି ଏନ୍ତା କରି ଚିପକେଇ ଦେମି। ତ ଫେଭିକ୍ୱିକ୍ କି ଫେଭିକଲ୍ ୟା ଫିର୍ କେନ୍ସି ବି ଗ୍ଲୁ ଗମ୍ ଆପଣମାନଙ୍କର ପାଖେ ଅଛି ବେଲେ ଆପଣମାନେ ଇଜିଲି ତାହାକେ ଲଗେଇ ପାରବେ। ତ ଟିକେ ଟାଇମ୍ ତାହାକେ ଲଗେଇ ସାରିଲା ପରେ ମୁଇଁ କାଣା କର୍ମି, ଟିକେ ଶୁଖବାର୍ ଲାଗି ଛାଡ଼ିଦେମି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତାର ଲୁକ୍ଟା ନାଇଁ ଲଗେଇକରି ବି ବହୁତ ହି ସୁନ୍ଦର ଆସୁଛେ। ତ ଦେଖିପାରୁଥିବେ, ଦୁହି ସାଇଡ଼୍ ଆଡ଼େ ଲଗେଇଦେନି ଆର୍ ପୁରା ଭରା ପୁରା ହେଇଗଲା ଆମର୍ ବୋଟଲଟା। ତ ଛୋଟ ଜାର୍ଟେ ଥିଲା, ମୁଇଁ ଏଇଟାକି ୟୁଜ୍ କର୍ମି ମୋର୍ ମନି ପ୍ଲାଣ୍ଟ ରଖବାର୍ ଲାଗି। ଆଉ ଆମେ କାଣା ହେସି କି ଘର ଭିତରେ ମନି ପ୍ଲାଣ୍ଟ ଯେନ୍ ରଖ୍ସୁଁ, ସେଟା ରଖବାର୍ ଲାଗି ଆମେ ଏନ୍ତା ଏନ୍ତା ଟାଇପ୍ର ଗମଲା ମାନେ କିଣସୁଁ, ଯେନ୍ଟାକି ମାର୍କେଟରେ ବହୁତ ହି କଷ୍ଟଲିରେ ମିଲ୍ସି। ସେଟା ଆମେ ଘରେ ବନେଇ ପାର୍ମା। ତ ଶୁଖିଗଲା। ଶୁଖି ସାରିଲା ପରେ ମୋତେ ଟିକେ ଖାଲି ଖାଲି ଲାଗୁଥିଲା ବେଲେ ମୁଇଁ ସେଥିରେ କାଣା କର୍ମି, ନେଲ୍ ପଲିସ୍ରେ ଟିକେ ଡଟ୍ ଡଟ୍ ଦେଇକରି ଆଉ ଟିକେ ତାହାକେ ମୁଇଁ ଟିକେ ଡେକୋର୍ କରିଦଉଛେଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇ ୱେରେ ଆପଣମାନେ ଟିକେ ଡଟ୍ ଡଟ୍ ଦେଇକରି ତାହାକେ ଡେକୋର୍ କରିଦେବେ। ଆଉ କେନ୍ସି ବି ପ୍ରକାରର ଆପଣମାନେ କଲର୍ ନେଇପାରବେ, ନେଲ୍ ପଲିସ୍ ନେଇପାରବେ। ତ ମୋତେ ରେଡ଼୍ କଲର୍ ଭଲ୍ ଲାଗଲା ବେଲେ ମୁଇଁ ରେଡ଼୍ କଲର୍ର ହିଁ ୟୁଜ୍ କରିଛେଁ। ଆପଣମାନେ କେନ୍ସି ବି କଲର୍ର ୟୁଜ୍ କରିପାରବେ, ଯେନ୍ଟାକି ବିଲକୁଲ ବି ନାଇଁ ଛାଡ଼େ। ତ ନେଲ୍ ପଲିସ୍ ତ ଯେନ୍ ଜାଗାରେ ଲଗାଲା ପରେ ବିଲକୁଲ ବି ନାଇଁ ଛାଡ଼େ। ତ ଫ୍ରେଣ୍ଡସ୍ ମାନେ, ତାର ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିଲେ, ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଦେଖିପାରୁଥିବେ, ମୁଁ ଏନ୍ତା ହିସାବରେ ତାହାକେ ଡେକୋର୍ କରିଦେଇଛେ ଆର୍ ତାର ପୁରା ଲୁକ୍ଟା ବହୁତ ହି ସୁନ୍ଦର ଆସୁଛେ। ତ ଏଥିରେ ମୁଇଁ ରଖ୍ମି ମନି ପ୍ଲାଣ୍ଟ। ତ ମନି ପ୍ଲାଣ୍ଟ ରଖି ସାରିଲା ପରେ ବହୁତ ହି ସୁନ୍ଦର ଆମର୍ ଘରର ଡେକୋରେସନ୍ ଟାଇପ୍ର ଗୋଟେ ଆଇଟମ୍ ବନିକି ରେଡ଼ି ହେଇଯିବା, ଯେନ୍ଟାକି ଆମେ ମାର୍କେଟରେ କିଣସୁଁ। ତ ଟେବୁଲରେ ସଜାଲା ପରେ ଇ ତାର ଲୁକ୍ଟା ଏନ୍ତା ହିସାବେ ଆସୁଛେ। ତ ବିଲକୁଲ ବି ନାଇଁ ଲାଗବାର୍ ଯେ ତାକି ଆମେ ଅଏଲ୍ ପ୍ୟାକେଟ୍ର ୱେଷ୍ଟେଜ୍ ଜିନିଷ୍ରୁ ୟୁଜ୍ କରିଛୁ। ତ ଫ୍ରେଣ୍ଡସ୍ ମାନେ, I Hope ଟିପ୍ସଟା ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ, ଏନ୍ତା ଡବା ମାନେ ଆସି ଆମର ଖାନାରେ, ମିଠାରେ, ଯେନ୍ଟାକି ଆମେ କିଛି ବି ୟୁଜ୍ ନାଇଁ କରୁ, ତ ସେ ତାର ୟୁଜ୍ ଆଜି ବହୁତ ସୁନ୍ଦର ୟୁଜ୍ଟେ ବତାମି। ତ ଫାର୍ଷ୍ଟ ଆମେ କାଣା କର୍ମା, ତାର ଢକ୍କନ୍ ନେଇଯିମା। ତାର ଢକ୍କନ୍ ବି ବହୁତ ହି ଷ୍ଟ୍ରଙ୍ଗ ଥିସି। ତ ଢକ୍କନ୍କେ ମୁଇଁ କାଣା କର୍ମି, ପହଲା ମଝିରେ କଟ୍ଟେ ଲଗେଇ ଦେଇଛେଁ ସର୍କିଲ୍ ସେପ୍ରେ। ଆଉ ଯେନ୍ ସାଇଜ୍ର ଆପଣମାନଙ୍କର ହେମଦସ୍ତା ଅଛି, ସେ ସାଇଜ୍ର ଆପଣମାନେ ଏନ୍ତା କରି କଟ୍ କରିକିନା ସର୍କିଲ୍ ସେପ୍ର ନେଇପାରିବେ। ତାରପରେ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମେ ଯେତେବେଲେ ବି ମସଲାଟା ଏନ୍ତା କୁଟସୁଁ, ଅଦା, ଲେସୁନ୍, ମିର୍ଚା କିଛି ବି କୁଟସୁଁ, ତ କାଣା ହେସି କି ସବୁଆଡ଼େ ପୁରା ଛିଟକି ଯାଏସି। ଆଉ ଛିଟକିବାର ଦ୍ୱାରା ଆମର ଆଖିରେ ପଶି ଯାଏସି, ବହୁତଟେ ଜଲନ୍ ହେସି। ତ ଫ୍ରେଣ୍ଡସ୍ ମାନେ, ସେ ତାର ବହୁତ ହି ସୁନ୍ଦର ଉପାୟଟେ ବତଉଛେଁ, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ଆମେ ଯେନ୍ କଟ୍ କରିଥିଲା ଡବା, ସେ ଡବାକେ ନେଇକିନା ମୁଇଁ ଉପରେ ରଖିଦେମି। ରଖି ସାରିଲା ପରେ ମୁଇଁ ତାହାକେ ମସଲା ଏନ୍ତା ଆମେ ଯେତେ ବି ମସଲା ହେଇଯାଉ, ଦରଦରା କୁଟୁ ୟା ଫିର୍ ଯେନ୍ତା ବି କୁଟୁ, କୁଟସୁ ବେଲେ ବହୁତ ଇଜି ୱେରେ ଆପଣମାନେ କୁଟି ପାରବେ। ତ ଦେଖିପାରୁଥିବେ, ଟିକେ ଜଷ୍ଟ ତାର ହୋଲ୍ଟା ଟିକେ ସାନ ଥିଲା ବେଲେ ଟିକେ ସାଇଡ଼୍ ଆଡ଼ୁ କ୍ରାକ୍ କରିଛି, ନହେଲେ ବହୁତ ହି ଷ୍ଟ୍ରଙ୍ଗ ଥିସି, କିଛି ବି ହେନ୍ତା ଖରାପ ନାଇଁ ହୁଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ହିସାବେ କୁଟି ହେଇଯିବା, ବିଲକୁଲ ବି ଆପଣମାନଙ୍କର ଆଖି ଭିତରକେ ନାଇଁ ଯାଏ, ଆପଣମାନଙ୍କର କାମ ବି ଆସାନ ହେଇଯିବା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା, ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।